ଭାଗ 1। ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଆଦିକନ୍ଦ ସାହୁ।
ପିଲାମାନେ, ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟସୀମାକୁ ଚାରିଗୋଟି ଅବସ୍ଥା ଦେଇ ଅତିକ୍ରମ କରିଥାଏ, ଯେପରିକି ଶୈଶବ, କୈଶୋର, ଯୌବନ ଓ ବାର୍ଦ୍ଧକ୍ୟ। ତୁମେ ଏବେ କେଉଁ ଅବସ୍ଥା ଦେଇ ଅତିକ୍ରମ କରୁଛ କହିପାରିବ କି? ହଁ, ନିଶ୍ଚୟ କହିପାରିବ। ତୁମେ ସବୁ କୈଶୋର ଅବସ୍ଥା ଦେଇ ଅତିକ୍ରମ କରୁଛ। ଏହି ଅଧ୍ୟାୟରେ କିଶୋର ଅବସ୍ଥା ଓ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ କିଛି ଜାଣିବା। ଏହା ପ୍ରତ୍ୟେକ କିଶୋର ଓ କିଶୋରୀମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ, କାରଣ ଏହି ଅବସ୍ଥାରେ ଯେଉଁ ସବୁ ପରିବର୍ତ୍ତନ ହୁଏ କିଶୋର କିଶୋରୀମାନେ ଜାଣିନଥାନ୍ତି। ତେଣୁ ଏସବୁ ସେମାନଙ୍କୁ ନୂଆ ଲାଗେ, ମନରେ କିଛି ସନ୍ଦେହ ସୃଷ୍ଟି ହୁଏ, ବାଟବଣା ହେବା ପରି ଲାଗେ। ପିଲାମାନେ, ମନେ ରଖିବାକୁ ହେବ ଯେ ଏସବୁ ପରିବର୍ତ୍ତନ ଓ ଶରୀରର ଅଭିବୃଦ୍ଧି ସ୍ୱାଭାବିକ ଓ ପ୍ରାକୃତିକ। ଏଭଳି ପରିବର୍ତ୍ତନ ପାଇଁ ଶରୀରରୁ ଉତ୍ପନ୍ନ ହେଉଥିବା ହରମୋନ, ଆନୁବଂଶିକ ପ୍ରଭାବ ଓ ପୁଷ୍ଟି ବା ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଜାଣିଛେ ମଣିଷ ସମେତ ସବୁ ପ୍ରାଣୀ ବୟପ୍ରାପ୍ତ ହେବା ପରେ ହିଁ ପ୍ରଜନନକ୍ଷମ ହୋଇଥାନ୍ତି। ଏହି ଅବସ୍ଥାରେ ପହଞ୍ଚିବା ବେଳେ କି କି ପରିବର୍ତ୍ତନ ହୋଇଥାଏ ଏବଂ ଏଥିରେ ହରମୋନ ଆଦିର କି କି ଭୂମିକା ରହିଥାଏ, ଆସ ଆମେ ଆଲୋଚନା କରିବା। ଜନ୍ମ ପରେ ମଣିଷ ଶରୀରରେ ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ହୋଇଥାଏ, ଯେପରିକି ଶୈଶବକାଳୀନ, ମଧ୍ୟକାଳୀନ ଏବଂ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି। ପ୍ରାୟ 10-11 ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ। ଏହି ସମୟରେ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଦ୍ରୁତ ଗତିରେ ହୋଇଥାଏ। ଏହି ଅବସ୍ଥାରେ ଶରୀରରେ ଅନେକ ପରିବର୍ତ୍ତନ ଦେଖାଯିବା ସହିତ ବୟପ୍ରାପ୍ତ ଅବସ୍ଥାରେ ପହଞ୍ଚିବାର ସଂକେତ ଦେଇଥାଏ। କେତେ ବର୍ଷ ଧରି ଏହିସବୁ ପରିବର୍ତ୍ତନ ହୁଏ କହିପାରିବ କି? ପ୍ରକୃତରେ ଏହା 10-11 ବର୍ଷ ବୟସରୁ ଆରମ୍ଭ ହୋଇ 18-19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହେ। ଏହାକୁ କିଶୋର ଅବସ୍ଥା କୁହାଯାଏ। ପୁଅମାନଙ୍କ ଠାରୁ ଝିଅମାନଙ୍କର ଏହିସବୁ ପରିବର୍ତ୍ତନ ପ୍ରାୟ 1 ବର୍ଷ ଆଗରୁ ଆରମ୍ଭ ହୋଇଥାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଦାଢ଼ି ଉଠିବା, କଣ୍ଠସ୍ୱରର ପରିବର୍ତ୍ତନ ଘଟିବା ପରି ବହୁ ଶାରୀରିକ ପରିବର୍ତ୍ତନ ଓ ବୌଦ୍ଧିକ ପରିବର୍ତ୍ତନ ମଧ୍ୟ ଘଟିଥାଏ। କିଶୋର କିଶୋରୀମାନଙ୍କର ଆଚରଣରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦିଏ। ଏହାକୁ ଯୁବକ୍ରାନ୍ତି ବା ପବର୍ତ୍ତୀ କୁହାଯାଏ। ପ୍ରକୃତରେ ଏହା ଏକ ପ୍ରାକୃତିକ ବ୍ୟବସ୍ଥା। ଏଭଳି ପରିବର୍ତ୍ତନରେ କେହି ବିଚଳିତ ହେବା ଉଚିତ ନୁହେଁ। ପିଲାମାନେ, ବୟସ ବଢ଼ିବା ସହିତ ପୁଅ ଓ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ହୋଇଥାଏ। 8 ବର୍ଷ ବେଳକୁ ପୁଅଟିଏ ବଡ଼ ହେଲେ ଯେତିକି ଉଚ୍ଚତା ହେବା କଥା ତାହାର 72% ଓ ଝିଅଟିର 77% ଉଚ୍ଚତା ବୃଦ୍ଧି ହୋଇସାରିଥାଏ। ତୁମ ବୟସର ଅର୍ଥାତ୍ 13 ବର୍ଷ ବୟସରେ ପୁଅଟିର ଉଚ୍ଚତା 88% ଓ ଝିଅଟିର ଉଚ୍ଚତା ବୃଦ୍ଧି 95% ହୋଇସାରିଥାଏ। 18 ବର୍ଷ ବେଳକୁ ପୁଅ ଓ ଝିଅମାନଙ୍କର ଉଚ୍ଚତା ବୃଦ୍ଧି 100% ହୋଇସାରିଥାଏ। ଅର୍ଥାତ୍ 18 ବର୍ଷ ପରେ ଉଚ୍ଚତା ବୃଦ୍ଧି ଆଉ ପ୍ରାୟତଃ ହୁଏ ନାହିଁ। କିନ୍ତୁ 18 ବର୍ଷ ପରେ ମାନସିକ, ବୌଦ୍ଧିକ ଆଦି ଅଭିବୃଦ୍ଧି ଜାରି ରହିଥାଏ। ତୁମେ ତୁମ ପିଲାଦିନର କଥା ମନେ ପକାଅ। ପିଲାବେଳଠୁ ଆଜି ପର୍ଯ୍ୟନ୍ତ ମାନସିକ ଓ ଶାରୀରିକ ସ୍ତରରେ ତୁମେ କେତେ ବଦଳିଛ ଅନୁଭବ କଲ? ତୁମକୁ 18 ବର୍ଷ ହେବା ବେଳକୁ ତୁମର ଉଚ୍ଚତା କେତେ ହେବ ତୁମେ ଏକ ସହଜ ସୂତ୍ର ପ୍ରୟୋଗ କରି ଜାଣିପାରିବ। ଏଥିପାଇଁ ତୁମ ବହିରେ ଦିଆଯାଇଥିବା ସମ୍ଭାବ୍ୟ ଉଚ୍ଚତାର ସାରଣୀ ଟେବୁଲ ନମ୍ବର 10.1ର ସାହାଯ୍ୟ ନେବାକୁ ହେବ। ଉକ୍ତ ସାରଣୀ ଓ ସୂତ୍ର ପ୍ରୟୋଗ କରି 18 ବର୍ଷ ବେଳକୁ ଆମେ ଆମର ଉଚ୍ଚତା କିପରି ଜାଣିବା ଆସ ଶିଖିବା। ଏହି ସୂତ୍ରଟି ହେଲା ବର୍ତ୍ତମାନର ଉଚ୍ଚତା ହରଣ ତୁମ ବୟସ ଅନୁଯାୟୀ ଟେବୁଲରେ ଦିଆଯାଇଥିବା ସମ୍ଭାବ୍ୟ ଉଚ୍ଚତା ଗୁଣନ 100। ଉଦାହରଣ ସ୍ୱରୂପ ମନେକର ତୁମର ବୟସ ବର୍ତ୍ତମାନ 9 ବର୍ଷ ଓ ଉଚ୍ଚତା 120 ସେଣ୍ଟିମିଟର। ତେବେ ତୁମକୁ 18 ବର୍ଷ ହେବା ବେଳକୁ ତୁମର ଉଚ୍ଚତା କେତେ ହେବ? 120 ହରଣ 75 ଗୁଣନ 100 ସମାନେ 160 ସେଣ୍ଟିମିଟର। ଏହିପରି ଏବେଠୁ ତୁମେ ତୁମର ଉଚ୍ଚତା ବାହାର କରି ବଡ଼ ହେଲେ କିଏ କେତେ ଡେଙ୍ଗା ହେବ ଜାଣିପାରିବ। ତୁମେ ମଧ୍ୟ ଟେବୁଲ ନମ୍ବର 10.1ରେ ଦିଆଯାଇଥିବା ତଥ୍ୟକୁ ନେଇ ଲେଖଚିତ୍ରଟିଏ ଅଙ୍କନ କଲେ 18 ବର୍ଷ ବୟସ ବେଳକୁ ତୁମର ଉଚ୍ଚତା କେତେ ହେବ ଜାଣିପାରିବ। ଏବେ ଆମେ ବୁଝିବା ଯୁବକ୍ରାନ୍ତି ସମୟରେ ଶରୀର ଉଚ୍ଚତା ସହିତ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ବୃଦ୍ଧିରେ କି କି ପରିବର୍ତ୍ତନ ହୋଇଥାଏ। ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପୁଅମାନଙ୍କଠାରୁ ଅଧିକ ହୋଇଥାଏ, କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ ଉଭୟ ଯେତିକି ହେବା କଥା ସେତିକି ହୋଇସାରିଥାନ୍ତି। ତେବେ ବ୍ୟକ୍ତିଗତ କ୍ଷେତ୍ରରେ ଏଥିରେ କିଛି ପାର୍ଥକ୍ୟ ଦେଖାଯାଏ। କେତେକଙ୍କ କ୍ଷେତ୍ରରେ ଯୁବକ୍ରାନ୍ତି ସମୟରେ ଦ୍ରୁତ ବୃଦ୍ଧି ହୋଇ ପରେ ପରେ ଏହି ହାର କମିଯାଏ। ଅନ୍ୟ କେତେକଙ୍କର ଉଚ୍ଚତା ବୃଦ୍ଧି ଧୀରେ ଧୀରେ ହୁଏ। ତୁମ ଶରୀରର ସବୁ ଅଙ୍ଗର ବୃଦ୍ଧିର ହାର ଏକାପରି ହୋଇନଥାଏ। ତୁମର ହାତ ଗୋଡ଼ର ବୃଦ୍ଧି ଶୀଘ୍ର ହେଉଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। କିନ୍ତୁ ପରେ ଏହି ତାରତମ୍ୟ ରହେ ନାହିଁ। ଶରୀରର ଉଚ୍ଚତା ପିତାମାତାଙ୍କଠାରୁ ଆସୁଥିବା ଜିନ୍ ଉପରେ ନିର୍ଭର କରେ। ତେଣୁ ତୁମ ଭାଇ ଭଉଣୀମାନଙ୍କର ଉଚ୍ଚତାରେ କିଛି ସାମଞ୍ଜସ୍ୟ ବା ପାର୍ଥକ୍ୟ ମଧ୍ୟ ଦେଖାଯାଇଥାଏ। ପିଲାମାନେ, ଆମେ ଏବେ ଶରୀରର ଆଉ କିଛି ଆକୃତିର ପରିବର୍ତ୍ତନ ବିଷୟରେ ବୁଝିବା। କିଶୋର ଅବସ୍ଥାରେ ଜନନ ଅଙ୍ଗର ବିକାଶ ଘଟେ। ପୁଅଙ୍କ ଶରୀରରେ ପୁଯୁଗ୍ମକ ଓ ଝିଅଙ୍କ ଶରୀରରେ ସ୍ତ୍ରୀ ଯୁଗ୍ମକ ଉତ୍ପାଦନ ହେବା ସହିତ ପରିପକ୍ୱନ ମଧ୍ୟ ହୋଇଥାଏ। ଏହି ସମୟରେ କଣ୍ଠସ୍ୱରର ପରିବର୍ତ୍ତନ ହୁଏ। ଯୁବକ୍ରାନ୍ତିରେ ପୁଅଙ୍କ ସ୍ୱରପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏହି ଅଂଶକୁ ଗଳଘଣ୍ଟିକା ବା ଆଡାମ୍ସ ଆପଲ କୁହାଯାଏ। କିନ୍ତୁ ଝିଅଙ୍କ ସ୍ୱରପେଟିକା ଛୋଟ ହୋଇ ରହିଥାଏ ଏବଂ ବାହାରକୁ ଦେଖାଯାଏ ନାହିଁ। ଫଳରେ ପୁଅ ଓ ଝିଅମାନଙ୍କର କଣ୍ଠସ୍ୱରରେ ପାର୍ଥକ୍ୟ ଦେଖାଯାଏ। ସାଧାରଣତଃ ପୁଅଙ୍କ ସ୍ୱର କିଛିଟା କର୍କଶ ଓ ଝିଅଙ୍କ ସ୍ୱର ସୁମଧୁର ହୋଇଥାଏ। କିଶୋର ଅବସ୍ଥାରେ କେତେକ ପିଲାଙ୍କ ମୁହଁରେ ବ୍ରଣ ଉଠିବା ଲକ୍ଷ୍ୟ କରାଯାଏ। ବ୍ରଣକୁ ଦେଖି କିଛି ପିଲା ବ୍ୟସ୍ତ ହୋଇପଡ଼ନ୍ତି। ଏପରି କାହିଁକି ହୁଏ ଆସ ବୁଝିବା। ଏହି ଅବସ୍ଥାରେ ହରମୋନର କ୍ଷରଣ ଯୋଗୁଁ ଆମ ଚର୍ମରେ ଥିବା ସ୍ୱେଦ ଗ୍ରନ୍ଥି ଓ ତୈଳ ଗ୍ରନ୍ଥିରୁ ଅଧିକ କ୍ଷରଣ ଫଳରେ ଚର୍ମ ତେଲିଆ ହୋଇ ଧୂଳି ମଳି ଆଦି ଜମି ଚର୍ମ ରୋଗ ହୁଏ। ଏହି କ୍ଷରଣ ଯୋଗୁଁ ଅନେକଙ୍କ ମୁହଁରେ ବ୍ରଣ ଉଠିଥାଏ। ବ୍ରଣକୁ ଦେଖି ବିଚଳିତ ହେବା ଉଚିତ ନୁହେଁ, କାରଣ କିଛି ଦିନ ପରେ ସ୍ୱେଦ ଗ୍ରନ୍ଥି ଓ ତୈଳ ଗ୍ରନ୍ଥି ସ୍ୱାଭାବିକ ଅବସ୍ଥାକୁ ଆସିଯାଏ, ଫଳରେ ବ୍ରଣ ଉଠିବା ବନ୍ଦ ହୋଇଯାଏ। ପିଲାମାନେ, ଆମ ଶରୀରରେ ବିଭିନ୍ନ ପ୍ରକାରର ଗ୍ରନ୍ଥି ରହିଛି। ଏମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଯେପରିକି ବାହ୍ୟସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ବା ଅନାଳ ଗ୍ରନ୍ଥି। ବାହ୍ୟସ୍ରାବୀ ଗ୍ରନ୍ଥିରୁ କ୍ଷରିତ ରସ ନଳୀ ଦ୍ୱାରା ବାହିତ ହୋଇ ନିର୍ଦ୍ଦିଷ୍ଟ ଅଙ୍ଗରେ ପହଞ୍ଚିଥାଏ, ଯେପରିକି ପାଟିରେ ଥିବା ଲାଳ ଗ୍ରନ୍ଥି, ସ୍ୱେଦ ଗ୍ରନ୍ଥି ଓ ତୈଳ ଗ୍ରନ୍ଥି ଇତ୍ୟାଦି। କିନ୍ତୁ ଆଉ କିଛି ଗ୍ରନ୍ଥି ଯେପରିକି ପିଟ୍ୟୁଟାରୀ, ଥାଇରଏଡ, ପାରାଥାଇରଏଡ ଇତ୍ୟାଦିରୁ କ୍ଷରିତ ରସ ସିଧାସଳଖ ରକ୍ତରେ ମିଶି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହି ରସ ହରମୋନ କହିଥାଉ। ଏହା ଆମ ଶରୀରରେ ଅନେକ କାର୍ଯ୍ୟ ନିୟନ୍ତ୍ରଣ କରେ, ଯେପରିକି ଉଠିବା ଇତ୍ୟାଦି। ଆମ ଶରୀରରେ ଥିବା ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥି ପୋଷକ ଗ୍ରନ୍ଥି ବା ପିଟୁଇଟାରୀ ଗ୍ଲାଣ୍ଡ ଦ୍ୱାରା ପରିଚାଳିତ ଓ ନିୟନ୍ତ୍ରିତ। ସେଥିପାଇଁ ପିଟୁଇଟାରୀ ଗ୍ଲାଣ୍ଡକୁ ମାଷ୍ଟର ଅଫ୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଏ। ଏହି ଅବସ୍ଥାରେ କେବଳ ଶରୀର ନୁହେଁ, ପିଲାମାନଙ୍କର ମାନ ଯାଏ। ପିଲାମାନେ ସ୍ୱାଧୀନଚେତା ହେବା ସହିତ ପୂର୍ବ ଅପେକ୍ଷା ଅଧିକ ଆତ୍ମସଚେତନ ହୋଇଥାନ୍ତି। ଏହି ସମୟରେ ରାଗିବା, ରୁଷିବା, ଲାଜ କରିବା, ନେତୃତ୍ୱ ନେବା ଭଳି ଗୁଣଗୁଡ଼ିକର ଦ୍ରୁତ ବୃଦ୍ଧି ଘଟିବା ସହିତ ଦୁଃସାହସିକ କାର୍ଯ୍ୟ କରିବା ପାଇଁ କିଶୋର କିଶୋରୀମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ବେଳେବେଳେ ଶରୀରର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବେ ଖାପ ଖୁଆଇ ନପାରି ନିଜକୁ କିଛି ପରିମାଣରେ ଅସୁରକ୍ଷିତ ମନେ କରନ୍ତି। ତେବେ ଏହିସବୁ ପରିବର୍ତ୍ତନ ସ୍ୱାଭାବିକ ଏବଂ ବୃଦ୍ଧିର ଏକ ଅଂଶ ବିଶେଷ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।